ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ବର୍ଫି ବନେଇକି ଦେଖେଇବି, ଯେଉଁଥିରେ କି ଗ୍ୟାସର ବିଲକୁଲ ଆବଶ୍ୟକ ନାହିଁ। ଆଉ ଏ ବର୍ଫି ମୁଁ ବିନା ଘିଅରେ ଆଉ ବିନା ସିରାରେ ବନେଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ପ୍ରଥମେ ବର୍ଫି ପାଇଁ ଗୋଟେ ବ୍ୟାଟର ରେଡି କରିଦେବା। ବର୍ଫି ବନେଇବା ପାଇଁ ମୁଁ ଏଠି କିଛି ରୋଷ୍ଟେଡ୍ ଚଣା ଡାଲି ନେଇଛି। ଆଉ ଏ ଚଣା ଡାଲିରେ ବିଲକୁଲ ବି କଭର ନାହିଁ। ଆପଣମାନେ ଏମିତିଆ ହିଁ ଚଣା ଡାଲି ୟୁଜ୍ କରିବେ। ଏ ଚଣା ଡାଲି ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ। ମୁଁ ଏଠି ଚଣା ଡାଲି 250 ଗ୍ରାମ ନେଇଛି। ଏବେ ଏଥିରେ 150 ଗ୍ରାମ ମିଶ୍ରି ଆଡ଼୍ କରିବି। ଆପଣମାନେ ମିଶ୍ରି ଜାଗାରେ ଗୁଡ଼ ପାଉଡର କିମ୍ବା ଚିନି ଆଡ଼୍ କରିପାରିବେ। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଆଲମଣ୍ଡ ନେଇଛି। ଏବେ ଏଥିରେ କିଛି ମଖାନା ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ମଖାନା ନାହିଁ, ତାହେଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ଏ ସବୁକୁ ଗୋଟେ ମିକ୍ସିଂ ଜାରରେ ନେବା ଆଉ ସେଥିରେ କିଛି ଗୁଜୁରାତିର ଗୁଣ୍ଡ ପକାଇ ଆର ଗୋଟେ ପାଉଡର ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏହାର ଗୋଟେ ପାଉଡର ବନେଇ ନେଇଛି। ଏବେ ଚାଲନ୍ତୁ, ଆକୁ ଟିକେ ଚଲେଇ ନେବା, ଯାହାଦ୍ୱାରା କି ଏଥିରେ ଯୋଉ ଖଦଡ଼ା ଅଂଶ ଅଛି, ସେସବୁ ବାହାରିଯିବ। ଏ ବର୍ଫି ବହୁତ ଶୀଘ୍ର ବନିଯାଇଥାଏ। ଆପଣମାନେ ବି ଏଥର ଦୀପାବଳିରେ ଏଇ ବର୍ଫି ବନେଇ ଘରେ ଖାଆନ୍ତୁ। ଏ ବର୍ଫି ବହୁତ ହେଲ୍ଦି ଆଉ ଆର ଟେଷ୍ଟ ବି ବହୁତ ଭଲ। ଏଇଠି ଦେଖନ୍ତୁ, ମୁଁ ଏ ସବୁକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଏଥିରେ କ୍ଷୀର ଆଡ୍ କରି ଏହାର ଗୋଟେ do ବନେଇ ନେବା। କ୍ଷୀରକୁ ଆଟ୍ ଏ ଟାଇମ୍ ଆଡ୍ କରିବାନି, ଆକୁ ଆମକୁ ଅଳ୍ପ ଅଳ୍ପ କରି ଆଡ୍ କରିବାର ଅଛି। କାହିଁକି ନା ମିଶ୍ରି ଯେତେବେଳେ ମେଲ୍ଟ କରିବ, ସେଥିରେ ଯେଉଁ ପାଣି ବାହାରିବ, do ଆମର ବହୁତ ପତଳା ହେଇଯିବ। ଆପଣମାନେ କ୍ଷୀର ଜାଗାରେ ଏଠି ଗରମ ପାଣି ବି ଆଡ୍ କରିପାରିବେ। କିନ୍ତୁ ଯାହା ବି ଆଡ୍ କରନ୍ତୁ, ତାକୁ ଭଲ ଭାବରେ ଥଣ୍ଡା କରି ଆଡ୍ କରନ୍ତୁ। ମୁଁ ଏଠି କ୍ଷୀରକୁ ଭଲ ଭାବରେ ଥଣ୍ଡା କରି ହିଁ ଆଡ୍ କରିଛି। ଯଦି do ଅଧିକା ପତଳା ହୋଇଯାଏ, ତାହେଲେ ଏଥିରେ ଆଉ କିଛି ଚଣା ଡାଲିକୁ ପାଉଡର କରି ମିଶାଇ ନିଅନ୍ତୁ। ଏବେ ୟାକୁ ବର୍ଫିର ସେପ୍ ଦେବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଆଉ ତା ଉପରେ ଟିକେ ତେଲ ଲଗେଇ ତା ଉପରେ ଗୋଟେ ବଟର ପେପର ପକେଇ ନେଇଛି। ଏବେ ଆ ଉପରେ ଟିକେ ଘିଅ ଲଗେଇଦେବା, ଯାହାଦ୍ୱାରା କି ବର୍ଫିର ଫ୍ଲେଭର ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ସେଟ୍ କରି ନେଇଛି। ଏବେ ଏଥିରେ ଭଲ ବାଇଣ୍ଡିଂ ଆସିବା ପାଇଁ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ 2ରୁ 3 ଘଣ୍ଟା ଛାଡ଼ିଦେବା, ନହେଲେ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବା। ମୁଁ ଏଠି ଗୋଟେ ଘଣ୍ଟା ଫ୍ରିଜରେ ରଖିନେଇଛି। ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆ ଉପରେ ଟିକେ ଏମିତି ବାଡ଼େଇ ଦିଅନ୍ତୁ, ଇଏ ବହୁତ ସହଜରେ ବାହାରି ଆସିବ। ଏବେ ଆର ଚାରିପଟକୁ ଭଲ ଭାବରେ ସାଇଜ କରି କାଟିଦେବା। ଦେଖିଲେ ତ, ଏ ବର୍ଫି ବନେଇବା କେତେ ସହଜ। ଏଇଟା ବହୁତ କମ ସମୟରେ ବନିଯାଇଥାଏ। ଏବେ ଆ ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ପକେଇଦେବା, ଯାହାଦ୍ୱାରା କି ଏ ପୁରା ମାର୍କେଟ ଭଳି ଲାଗିବ। ଏଇଠି ମୋର ବର୍ଫି ପୁରା ରେଡି ହୋଇଯାଇଛି। ଏ ବର୍ଫି ବହୁତ ସଫ୍ଟ ବନିଥାଏ। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ, ଆପଣଙ୍କର ବର୍ଫି କେମିତି ବନିଲା। ଏଇଠି ଦେଖନ୍ତୁ, ମୋ ବର୍ଫିର ସେପ୍ କେତେ ପରଫେକ୍ଟ ବନିଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ।